ବବିତା ମଲ୍ଲିକ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ପ୍ରମିଳା ମଲ୍ଲିକ ସେଠୁ ଲଢ଼ି ବାରମ୍ବାର ଲଢ଼ିକି ଆସୁଛନ୍ତି। ଆଉ ଏଥର ମଧ୍ୟ ସେ ପୂର୍ବ ରାଉଣ୍ଡରେ ଆଗୁଆ ଥିଲେ। ଏବେ ଏଇ ରାଉଣ୍ଡରେ ଯେଉଁ ଚିତ୍ର ଆସିଛି, ବବିତା ମଲ୍ଲିକ ଆଗକୁ ଯାଇଛନ୍ତି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍। ସେଭଳି ବୀରମିତ୍ରପୁର ରୋହିତ ଜୋସେଫ ତିର୍କି, ବିଜେଡିର କ୍ୟାଣ୍ଡିଡେଟ୍, ସିଏ ଆଗୁଆ ଅଛନ୍ତି। ବୀରମହାରାଜପୁରରେ ପଦ୍ମନାଭ ବେହେରା ବିଜେଡିର କ୍ୟାଣ୍ଡିଡେଟ୍, କିନ୍ତୁ ରଘୁନାଥ ଜଗଦଲା ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ସିଏ ଆଗରେ ଅଛନ୍ତି। ଇଏ ନିଶ୍ଚିତ ଭାବରେ ବୀରମହାରାଜପୁର ସମସ୍ତଙ୍କ ନଜର ରହିଛି। ସେଭଳି ବିଷମ କଟକ ଜଗନ୍ନାଥ ସାରକା, ସେଠୁ ସେ ଜିତିକି ଆସିଥିଲେ, ମନ୍ତ୍ରୀ ଥିଲେ, ପୁଣି ଥରେ ଲିଡ୍ ନେଉଛନ୍ତି। ବଣାଇ ଲକ୍ଷ୍ମଣ ମୁଣ୍ଡା, ସିପିଆଇଏମ୍, ସେଠୁ ଜିତୁ ସେଠି ଲିଡ୍ ରହିଛନ୍ତି।
କ୍ରମାଗତ ଭାବରେ ବଜାୟ ରଖିଛନ୍ତି ତାଙ୍କ ସିଟ୍। ଏବଂ ସେହିପରି ବୌଦ୍ଧରୁ ସରୋଜ କୁମାର ପ୍ରଧାନ ବିଜେପିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ବ୍ରହ୍ମଗିରିରୁ ଉପାସନା ମହାପାତ୍ର ମଧ୍ୟ ଆଗୁଆ ରହିଛନ୍ତି, ଏଭଳି ଚିତ୍ର ଆସୁଛି। ଏବଂ ସୁରେଶ ପୂଜାରୀ ବ୍ରଜରାଜନଗରରୁ ବିଜେପିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଗତଥର ସାଂସଦ ରହିଥିଲେ ଏବଂ ବର୍ତ୍ତମାନ ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ମଧ୍ୟ ଲଢ଼ିଛନ୍ତି। ଚମ୍ପୁଆରୁ ସନାତନ ମହାକୁଡ଼ ବିଜେଡିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ ବିଜେପିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଛେଣ୍ଡିପଦାରୁ ଅଗସ୍ତି ବେହେରା ବିଜେପିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଚିକିଟିରୁ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି ଆଗୁଆ। ତେବେ ଚିତ୍ରକୋଣ୍ଡାରୁ ଡମ୍ବୁରୁ ସିସା ବିଜେପିର ପ୍ରାର୍ଥୀ ଆଗୁଆ ରହିଛନ୍ତି। କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା ଆଗୁଆ ଅଛନ୍ତି। ଡାବୁଗାଁରୁ ମନୋହର ରନ୍ଧାରୀ ଆଗୁଆ ରହିଛନ୍ତି। ଦଶପଲାରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଘବ ମଲ୍ଲିକ ଆଗୁଆ ଅଛନ୍ତି। ଦେବଗଡ଼ରୁ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ରହିଛନ୍ତି ଆଗୁଆ ଏବଂ ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ ଆଗୁଆ ରହିଛନ୍ତି। ଧର୍ମଗଡ଼ରୁ ସୁଧୀର ରଞ୍ଜନ ପାଟଜୋଶୀ ଆଗୁଆ ରହିଛନ୍ତି ଏବଂ ଧର୍ମଶାଳାରୁ ପ୍ରଣବ କୁମାର ବଳବନ୍ତ ରାୟ ବିଜେଡିର କ୍ୟାଣ୍ଡିଡେଟ୍ ଆଗୁଆ ରହିଛନ୍ତି। ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର ବିଜେପିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଦିଗପହଣ୍ଡିରୁ ବିପ୍ଳବ ପାତ୍ର ରହିଛନ୍ତି ଆଗୁଆ। ଏକାମ୍ର ଭୁବନେଶ୍ୱର ବାବୁ ସିଂ ପ୍ରାର୍ଥୀ ଆଗୁଆ ରହିଛନ୍ତି ବିଜେପିର ଏବଂ ଜି ଉଦୟଗିରିରୁ ମାନଗୋବିନ୍ଦ ପ୍ରଧାନ ବିଜେପିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଘସିପୁରାରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ଗୋପାଳପୁରରୁ ବିଭୂତି ଭୂଷଣ ଜେନା ଆଗୁଆ ରହିଛନ୍ତି। ଗୁଣପୁରରୁ ସତ୍ୟଜିତ ଗମାଙ୍ଗ ରହିଛନ୍ତି ଆଗୁଆ। ହିନ୍ଦୋଳରୁ ସୀମାରାଣୀ ନାୟକ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଯଶୀପୁରରୁ ଗଣେଶରାମ ସିଂଖୁଣ୍ଟିଆ ରହିଛନ୍ତି ଆଗୁଆ ଏବଂ ଜଟଣୀରୁ ବିଭୂତି ଭୂଷଣ ବଳବନ୍ତ ରାୟ ଆଗୁଆ ରହିଛନ୍ତି। ଜୟଦେବରୁ ନବକିଶୋର ମଲ୍ଲିକ ଆଗୁଆ ରହିଛନ୍ତି ଏବଂ ଜୟପୁରରୁ ତାରାପ୍ରସାଦ ବାହିନୀପତି କଂଗ୍ରେସର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଝରିଗାଁରୁ ନରସିଂହ ଭତ୍ରା ଆଗୁଆ ରହିଛନ୍ତି। ଝାରସୁଗୁଡ଼ାରୁ ଦୀପାଲି ଦାସ ଆଗୁଆ ରହିଛନ୍ତି। ଜୁନାଗଡ଼ରୁ ମନୋଜ କୁମାର ମେହେର ଆଗୁଆ ରହିଛନ୍ତି ବିଜେପିର ପ୍ରାର୍ଥୀ। କାକଟପୁର ତୁଷାରକାନ୍ତି ବେହେରା ଆଗୁଆ ରହିଛନ୍ତି ପ୍ରାର୍ଥୀ ବିଜେଡିର। କାମାକ୍ଷାନଗରରୁ ଶତ୍ରୁଘ୍ନ ଜେନା ଆଗୁଆ ରହିଛନ୍ତି। କଣ୍ଟାବାଞ୍ଜି ଆସନରୁ ନବୀନ ପଟ୍ଟନାୟକ ଆଗୁଆ ରହିଛନ୍ତି ବିଜେଡି କ୍ୟାଣ୍ଡିଡେଟ୍, ଦୁଇଟି ଆସନ ଲଢ଼ିଛନ୍ତି ଏବଂ କଣ୍ଟାମାଲରୁ କାହ୍ନୁଚରଣ ଡାଙ୍ଗ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ। ଏଭଳି ଆଉ କିଛି ମଧ୍ୟ ଟ୍ରେଣ୍ଡ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରହିବ। କିନ୍ତୁ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ ମଧ୍ୟ ବିଜେଡିର ପ୍ରାର୍ଥୀ ଆଗୁଆ ରହିଛନ୍ତି। କେଉଁଝରରୁ ମୀନା ମାଝୀ ରହିଛନ୍ତି ବିଜେଡିର ପ୍ରାର୍ଥୀ ଆଗୁଆ। ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ଦୁଷ୍ମନ୍ତ କୁମାର ସ୍ୱାଇଁ ଖଣ୍ଡପଡ଼ାରୁ ପ୍ରାର୍ଥୀ ରହିଛନ୍ତି ଭାରତୀୟ ଜନତା ପାର୍ଟିର। ଖରିଆର ଅଧିରାଜ ମୋହନ ପାଣିଗ୍ରାହୀ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, ଗତଥର ଦଳ ପରିବର୍ତ୍ତନ କରିଥିଲେ, ବିଜୁ ଜନତା ଦଳ ସାମିଲ ହୋଇଥିଲେ, ଦଳ ଟିକେଟ୍ ଦେଇଥିଲା ଏବଂ ସେଠି ଆଗୁଆ ରହିଛନ୍ତି ଅଧିରାଜ ପାଣିଗ୍ରାହୀ। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ଜଗଦେବ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି। କୋରାପୁଟରୁ ରଘୁରାମ ମାଛ ଆଗୁଆ ଅଛନ୍ତି। କୋଟପାଡ଼ରୁ ରୂପ ଭତ୍ରା ଆଗୁଆ ରହିଛନ୍ତି।
ଭତ୍ରା।
କୁଚିଣ୍ଡାରୁ ରବିନାରାୟଣ ନାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ। ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ ବିଜେଡିର ପ୍ରାର୍ଥୀ, ଗତଥର ମଧ୍ୟ ବାଜିମାତ କରିଥିଲେ, ଚଳିତ ଥର ଟିକେଟ୍ ମିଳିଥିଲା ପୁଣି ଥରେ। ଲୋଇସିଂହାରୁ ମୁକେଶ ମହାଲିଙ୍ଗ ଆଗୁଆ ରହିଛନ୍ତି ଏବଂ ମାଲା ମାଢ଼ି କଂଗ୍ରେସର ପ୍ରାର୍ଥୀ ମାଲକାନଗିରିରୁ ଆଗୁଆ ରହିଛନ୍ତି। ମୋହନାରୁ ଦାଶରଥୀ ଗମାଙ୍ଗ କଂଗ୍ରେସର ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ମୋରଡ଼ାରୁ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଗୁଆ ରହିଛନ୍ତି। ନବରଙ୍ଗପୁରରୁ କୌଶଲ୍ୟା ପ୍ରଧାନୀ ବିଜେଡିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ମନୋରମା ମହାନ୍ତି ରହିଛନ୍ତି ନର୍ଲା ଆସନରୁ ଆଗୁଆ ବିଜେଡି ପ୍ରାର୍ଥୀ। ନୟାଗଡ଼ରୁ ଅରୁଣ କୁମାର ସାହୁ ଏବେ ଲିଡ୍ କଲେ। ପ୍ରୀତିକାନ୍ତ, ଗତ ପୂର୍ବରୁ
ନା, ଆ ପୂର୍ବ ରାଉଣ୍ଡରେ ମଧ୍ୟ ଯଦି ଆପଣ ଦେଖିବେ, ଅରୁଣ ସାହୁ ଲିଡ୍ କରିଥିଲେ।
ହଁ, ରାଜୁ, ହଁ
କିନ୍ତୁ ଯଦି ଆପଣ ଦେଖିବେ, କନକ ବର୍ଦ୍ଧନ ସିଂଦେଓ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ପାଟନାଗଡ଼, ସିଏ ଲିଡ୍ କରୁଛନ୍ତି, କାରଣ ଏଇ ଆସନଟି ଗତ ଥର ବିଜେଡି ହାତେଇ ନେଇଥିଲା।
ହଁ ହଁ ହଁ
ଆଉ ଜୟଶ୍ରୀ କହଁର ଫୁଲବାଣୀ, ସିଏ ମଧ୍ୟ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, ସିଏ ଲିଡ୍ କରୁଛନ୍ତି। ପିପିଲି ଆ ପୂର୍ବରୁ ରୁଦ୍ର ମହାରଥୀ ଲିଡ୍ କରୁଥିଲେ, କିନ୍ତୁ ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ସେ ଲିଡ୍ କରୁଛନ୍ତି। ସେଭଳି ସୁନୀଲ କୁମାର ମହାନ୍ତି ପୁରୀ ବିଧାନସଭା ଆସନରୁ ବିଜେଡିର କ୍ୟାଣ୍ଡିଡେଟ୍, ସିଏ ଲିଡ୍ କରୁଛନ୍ତି। ଆଉ ରଘୁନାଥ ପାଲି ଦୁର୍ଗାଚରଣ ତାନ୍ତି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ସିଏ ଲିଡ୍ କରୁଛନ୍ତି। ଆଉ ରେରାଖୋଲ ଦେବେନ୍ଦ୍ର ମହାପାତ୍ର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, କାରଣ ସେଠି ପ୍ରସନ୍ନ ଆଚାର୍ଯ୍ୟ ଲଢୁଛନ୍ତି ବିଜେଡିର କ୍ୟାଣ୍ଡିଡେଟ୍, କିନ୍ତୁ ଯାହା ଇସିଆଇର ଅପଡେଟ୍ ଆସୁଛି, ସେଠି ଭାରତୀୟ ଜନତା ପାର୍ଟି ରେଢ଼ାଖୋଲରୁ ଲିଡ୍ କରୁଛି। ସେଭଳି ରାଜଗାଙ୍ଗପୁର ଗତ ଥର କଂଗ୍ରେସ ସେ ଆସନଟି ନେଇଥିଲା, ଏଥର ଭାରତୀୟ ଜନତା ପାର୍ଟି ନରସିଂହ ମିନ୍ସ ସେଠି ଆଗେଇଛନ୍ତି। ଇଏ ହେଉଛି ବର୍ତ୍ତମାନର ସୁରମାପାଡ଼ି।
ଆଉ ଗୋଟେ ବଡ଼ ଅପଡେଟ୍ ମଧ୍ୟ, ସମ୍ବଲପୁରରୁ ରୋହିତ ପୂଜାରୀ ବିଜେଡିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଜୟନାରାୟଣ ମିଶ୍ରଙ୍କୁ ପଛରେ ପକାଇ ରୋହିତ ପୂଜାରୀ ରହିଛନ୍ତି ଆଗୁଆ। ପ୍ରାର୍ଥୀ ଚେଞ୍ଜ ହୋଇଥିଲେ। ବର୍ତ୍ତମାନ ରେଢ଼ାଖୋଲ ଏବଂ ସମ୍ବଲପୁର ଏ ଦୁଇଟି ଚିତ୍ର, ସମ୍ବଲପୁରରେ ବଡ଼ ଅପଡେଟ୍ ମଧ୍ୟ ଇଏ।
କାରଣ ଆପଣ ଜାଣିଛନ୍ତି, ଗୋଟେ ବଡ଼ ଫାଇଟ୍ ରାଉରକେଲାରେ ଚାଲିଥିଲା। ସେଠି ଦିଲ୍ଲୀପ ରାୟ, ଶାରଦା ନାୟକ ଭିତରେ ଲଢ଼େଇ ହେଉଛି। କିନ୍ତୁ ଯଦି ଯାହା ବର୍ତ୍ତମାନ ଇସିଆଇର ଡାଟା ଆସୁ, ସେଠି ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଲିଡ୍ କରୁଛନ୍ତି। ସେଇଭଳି ଯଦି ଆପଣ ଦେଖିବେ, ସମ୍ବଲପୁର କଥା ଆପଣ କହିଲେ, ରମେଶ ଜେନା ସାନେ ଖମେଣ୍ଡର ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍, କଂଗ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ସିଏ ଲିଡ୍ କରୁଛନ୍ତି। ସାରସକଣା ଅଞ୍ଜଳି ସୋରେନ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ର ସିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ସିଏ ଲିଡ୍ କରୁଛନ୍ତି। ଆଉ ସତ୍ୟବାଦୀ, କାରଣ ଆ ପୂର୍ବରୁ ଆମେ ଦେଖିଥିଲେ ସଞ୍ଜୟ ଦାସ ବର୍ମା ବିଜେଡିରୁ ଲିଡ୍ କରୁଥିଲେ, କିନ୍ତୁ ସତ୍ୟବାଦୀରୁ ଓମ୍ ପ୍ରକାଶ ମିଶ୍ର ଏ ରାଉଣ୍ଡରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଲିଡ୍ କରୁଛନ୍ତି, ରାଧା।
ନିହାତି ସିମୁଳିଆରୁ ପଦ୍ମଲୋଚନ ପଣ୍ଡା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ସୋନପୁରରୁ ପ୍ରମୋଦ କୁମାର ମହାପାତ୍ର ଆଗୁଆ ରହିଛନ୍ତି ବିଜେପି ପ୍ରାର୍ଥୀ। ମାଧବ ଧଡ଼ା ବିଜୁ ଜନତା ଦଳର ପ୍ରାର୍ଥୀ ସୋରରେ ଆଗୁଆ ରହିଛନ୍ତି।